ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି କ'ଣ ଅଛି ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ତ ଆଜି ଭୋଜି ଖାଇବାକୁ ଯିବୁ, ଆଜି ରିସେପସନ୍। ତ ଦେଖନ୍ତୁ, ସକାଳ ଟାଇମ୍ ଏଇଟା। ବୋଉ ଆମର କାମରେ ଲାଗି ପଡ଼ିଛି, ତାର ସବୁବେଳେ ଖାଲି କାମ କାମ। ତ ଚାଲନ୍ତୁ, ଏପଟେ ଆମର ଆସିଯାଇଛି, ବାପା ଯାଇଥିଲେ ମାର୍କେଟ, ପାଖ ଗାଁ ମାର୍କେଟକୁ ନେଇକି ଆସିଛନ୍ତି କିଛି ପରିବା, କିଛି ଜଳଖିଆ, ତ ଏମିତି ସବୁ ନେଇକି ଆସିଛନ୍ତି। ଆଜି ଯେହେତୁ ପୁଣି ବୁଧବାର, କାଲି ଗୁରୁବାର ଅଛି, ଘର ଦ୍ୱାର ସବୁ ସକାଳୁ ଧୁଆଧୁଇ ଚାଲିଛି। ମାଣବସା ଲାଷ୍ଟ ପାଳି କାଲି, ସେଥିପାଇଁ ଲାଗି ପଡ଼ିଛନ୍ତି ସବୁ କାମରେ। ଏଠି ପୁଣି ଆଜି ବାପା ଖାଇବା ପାଇଁ ମାନେ ମାଛ ଆସିଛି, ଦେଶୀ ମାଛ। ତ ବୋଉ ଆମର ବାଛୁଛି। ଏପର୍ଯ୍ୟନ୍ତ ବି ଗାଧେଇନି ସେ, ସବୁ କାମ ସାରିକି ଯିବ ଗାଧେଇବାକୁ। ଆଜି ବହୁତ ଲେଟ୍ ହେଲାଣି, କାହିଁକି ଯେହେତୁ ମାର୍ଗଶିର ମାସ ଗୁରୁବାର ଅଛି, ତ ସବୁ ଧୁଆଧୁଇ ମାନେ ଅଧିକ କାମ। ଲାଷ୍ଟ ପାଳି ଯେହେତୁ ପିଠା ହେରିକା ହେବ, ସେଥିପାଇଁ ବିରି ଚାଉଳ ବତୁରା ହେବ, ଏମିତି ସବୁ କେତେ କାମ ଅଛି। ସବୁ ପରିଷ୍କାର ପରିଚ୍ଛନ୍ନ ସବୁଆଡ଼ ହେଉଛି। ଆଉ ତ ଏଠି ଦେଖନ୍ତୁ, ପାଣି ବି ଆସିଯାଇଛି ଆଉ ବାପା ବି ଗାଧଉଛନ୍ତି ଏବେ। ଆସିକି ଗାଧେଇକି ତାପରେ ଖାଇବେ ଜଳଖିଆ। ସେ ଜଳଖିଆ ନେଇ ଆସିଛନ୍ତି ମାର୍କେଟରୁ। ଆଉ ଏଠି ଆମର ପାଳଙ୍ଗ ଶାଗ ଆଣିଥିଲେ, ପାଳଙ୍ଗ ଶାଗଟା ବେସର ହେବ। ଆଉ ଏଠି ଭାତ ବି ବସିଯାଇଛି। ଏପଟେ ବୋଉ ମାଛ କରୁଛି ଅଲଗା ଚୁଲିରେ, କାହିଁକି ବାପା ଏକା ଖାଉଛନ୍ତି ଆଇଁଷ, ତ ସେଥିପାଇଁ। ତ
କୋଶଳା ଶାଗ ପୁରା ମଞ୍ଜି ହେଇଲାଣି ଅଳ୍ପ ଅଳ୍ପ, ତାକୁ ବେସର ହବ ଆଳୁ ପଡ଼ିକି। ବତେଇଲି ଯିଏ ଯେମିତି ନା ବତେଇବୁ। ଧୂଆଁ ହେଲାଣି ଆଜି ଶାଗ ରାଇଟା ଖାଲି ଧୂଆଁଳିଆ ଗନ୍ଧେଇବ। ବୋଉର ଆମର ଏଠି ମାଛ ତରକାରୀ ପୁରା ଫିନିଶ। ବୋଉ, ତୁ କାହିଁକି ତାକୁ ଦେଖିକି ଖାଲି ସଲ ସଲ କରୁଛୁ? ଦେଖିକି ସଲ ସଲ କରୁଛୁ ମୁଁ ଦେଖିକି।
ଏଠି ପିଠଉ ହେଇଛି। ଏଟା ହେଲା ପୋଇ ପତ୍ର ଆଉ ଶାଗ, ଆମର କୋଶଳା ଶାଗ ଯେଉଁ ଥିଲା ଅଳ୍ପ, ସେଇଟା ଦୁଇଟା ପକେଇକି ଅରୁଆ ଚାଉଳ ବାଟିକି ପିଠଉ କରିଛୁ। ଆଉ ଏଇଟା ପଖାଳ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ ପିଠଉ। ଆଉ ଏଇଟା ଯେହେତୁ କୋଶଳା ଶାଗ ପଡ଼ୁଛି, ଆଉ ତାର ଅଲଗା ଟେଷ୍ଟ, ଅଲଗା ପ୍ରକାର ଆସୁଛି।
ଆମର ଆଜି ପାଗଟା ହେଇଛି ଆଳୁ, ବାଇଗଣ, ପୋଟଳ ପାଗଟା ଚକଟା ହେଇକି ଲୁଣ, ଲଙ୍କା, ରସୁଣ, ପିଆଜ। ଏଇଟା ହେଲା ଦେଶୀ ପିଆଜ। ଚକଟିକି ଖାଇବା ଆଜି। ଚାଲ, ଆମର ଏଇଟା ସନ୍ତୁଳା, ପିଠଉ, ଆଉ ଥିଲା ଶାଗ ରାଇ, କଲରା ଭଜା। ଚାଲ ଖାଇବା ଚାଲ। ଲିପା ଚାଲିଛି ଆଉ। ଘର ଦ୍ୱାର ସବୁ ଧୁଆ ଧୁଇ ହେଇଗଲା। ବୋଉ ମୁଢ଼ି ଚେମେଟା ହେଇଯିବ, ମୁଢ଼ି ଚେମେଟା ହେଇଗଲା।
ତ ରାତିକି ଆମେ ବାହାରି ପଡ଼ିଲୁ ଭୋଜି ଖାଇ, ରିସେପସନ୍ ଯେହେତୁ ଆଜି। ଆଉ ମୁଁ ଆଜି ସବୁ ଚିତା ହେରିକା ପକେଇ ସାରିଲାଣି। ଚିତା ପକେଇକି ମୁଁ କହିଲି ଯିବି, ଆସିଲେ ଆଉ ଚିତା ପକାଇବାକୁ ଇଚ୍ଛା ହେବନି, କାହିଁକିନା ରାତିରେ ଥଣ୍ଡା ଶୀତ ପଡ଼ୁଛି କେତେ, ଆସିକି ଆଉ ଚିତା ପକାଇବାକୁ ଇଚ୍ଛା ହେବନି, ଶୋଇପଡ଼ିବ ଏକାଳେ। ମୁଁ କହିଲି ଯାଏ ଚିତାଟା ପକାଇ ଦେଇ ତାପରେ ଯିବା। ଏଠି ଦେଖନ୍ତୁ, ପକାଇ ଦେଇଛି ଅଳ୍ପ ଅଳ୍ପ ସବୁ, ବେଶୀ ପକେଇନି। ଦେଖନ୍ତୁ, ପୁରା ଅନ୍ଧାର, ମାନେ କିଟିକିଟିଆ ଅନ୍ଧାର ହେଇଛି। ଦେଖନ୍ତୁ, ଏଇଟା ଲିପିକି ମାଟି ଏତେ ଚିତା ପକେଇଛି। ଆଉ ଏଠି ଦେଖନ୍ତୁ, ପୁରା ଅନ୍ଧାର ଆମର ସାଇଡ଼୍ରେ। ତ ଏବେ ବାହାରିଲୁ, ଆମେ ଯାଉଛୁ ଏବେ। ଚାଲନ୍ତୁ, ଏବେ ଭୋଜି ଖାଇଯିବା। ଏସବୁ ଗିଫ୍ଟ ରଖିକି ଧରିକି ଠିଆ ହେଇଯାଇଛି, ଯିବା ପାଇଁ ରେଡ଼ି ହେଇଛି ଫାଷ୍ଟ। ତ ଚାଲନ୍ତୁ ଯିବା।
ତମେ ଧରୁନ, ତମେ ଧରୁନ।
ଠିଆ ହଉନ, ଠିଆ ହଉନ। ଏତିକି ତ ଖାଇବା ହେଇଛି, ମୁଁ ଚାମଚ ଆଣି ଖାଇବି। କ୍ୟାମେରା ଏଠି ଦଉନୁ ସାମ୍ନାକୁ।
ହଁ, ଛାଡ଼।
ସାମ୍ନାକୁ ଯା।
ନାଇଁ ନାଇଁ, ସେତିକି।
ହଁ।